ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୀବ ସୋନାଲି ବ୍ଲଗ୍କୁ। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସକାଳୁ ସକାଳୁ ଗରମ ଗରମ ଚା ପିଇବାର ମଜା ହିଁ କିଛି ଅଲଗା। ଯେଉଁମାନେ ମୋ ଭଳିଆ ଟି ଲଭର୍, ମୋର ତ ସକାଳୁ ସକାଳୁ ଚା ପଳେଇ ଆସିଛି, ବନେଇଲି ଏବେ। ଯେଉଁମାନେ ଟି ଲଭର୍, ସେମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେଉଁମାନଙ୍କୁ ଚା ଭଲ ଲାଗେ। ମୋର ତ ଚା ବହୁତ ଫେଭରେଟ୍। ମୋତେ ଦିନକୁ 5 ଥର ଦେଲେ ବି ମୁଁ ଚା ପିଇବି। ଖାସ୍ କରି ଶୀତ ଦିନେ ଚା ପିଇବାର ମଜା ହିଁ କିଛି ଅଲଗା ନା କ'ଣ? ଏଇଟା ମାଛ ତରକାରୀ, ମୋ ପାଇଁ ମାଛ ଭଜା, ଆଉ କାହା ପାଇଁ ନାହିଁ, ଖାଲି ମୋ ପାଇଁ ମାଛ ଭଜା। ଏଇଟା ହେଲା ବନ୍ଧାକୋବି ଛିଞ୍ଚଡ଼ା, ଆଉ ଏଇଟା ହେଲା ଲେମ୍ବୁ ଲଙ୍କା। ମୋର ସବୁଥିରେ ଲେମ୍ବୁ ଦରକାର। ଏଇଟା ମୁଁ ସତ୍ୟ ବନେଇଛି। ଚାଲ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଗୁରୁବାର ମାଣ ବସିବ, ସେଥିପାଇଁ ଆମର ବାହାରେ ରୋଷେଇ ହେଇଛି, ଘର ଭିତରେ ରୋଷେଇ ହେଇନି, ଧୁଆ ଧୁଇ ହେଇଛି ସେଥିପାଇଁ। ମୋତେ ତ ବହୁତ ଜୋରସେ ଥଣ୍ଡା, ମୋ ଦେହ ବି ଭଲ ନାହିଁ, ସେଥିପାଇଁ ମୁଁ ଲେଟ୍ରେ ଆସିଲି। ଆଉ ଟିକେ ବି ଖାଇବି, ମୋତେ ଭଲ ବି ଲାଗୁନି କିଛି। ଆମର ଯାହା ବି ମାନେ ହୁଏ, ଘର ଫର ଯେଉଁ ଧୁଆ ହୁଏ କି ଭୋଜି ଫୋଜି କରିବାର ଥାଏ, ଏ ବାରିପଟେ ହୁଏ, ବଣ ଭୋଜି ଭଳିଆ ଲାଗେ। ସବୁ ଠିକ୍ଠାକ୍ ହେଇଛି, ଭଲ ଲାଗୁଛି, ଖାଲି ଲୁଣ ଟିକେ ପାଇନି, ଆଉ ସବୁ ଠିକ୍ ଅଛି। ଆଜି ମୋ ବ୍ଲଗ୍ରେ କିଛିଟା ଆପଣ ଦୁଃଖ ଜିନିଷ ଦେଖିବାକୁ ପାଇବେ, କିଛିଟା ସ୍ୟାଡ଼୍। ମୁଁ ଆଜି ଆପଣମାନଙ୍କୁ ମୋ ମନର କିଛିଟା କଷ୍ଟ ଆପଣମାନଙ୍କୁ ଦେଖେଇବି, କିଛିଟା କଷ୍ଟ ଆପଣମାନଙ୍କ ପାଖରେ ସେୟାର କରିବି। ତ ପ୍ଲିଜ୍ ପେସେନ୍ସ ଧରିକି ମୋ କଥାଟା ଶୁଣିବେ, ଆପଣମାନଙ୍କୁ ହୁଏତ ନିଶ୍ଚୟ ଭଲ ଲାଗିବ। ସୋନାଲି ଆଜି ଯାଏ ଆପଣମାନଙ୍କୁ ଯାହା ବି ବ୍ଲଗ୍ ଦେଖେଇଛି, ଯେଉଁ 4 5ଟା କି 7ଟା ବ୍ଲଗ୍ ମୁଁ ଅପଲୋଡ଼ କରିଛି, ସବୁଥିରେ ଆପଣମାନଙ୍କୁ ମୋ ଖୁସି ଦେଖୁଥିବେ, ଆପଣମାନେ ମୋ ଡେଲିକା ବ୍ଲଗ୍ ଦେଖୁଥିବେ। କିନ୍ତୁ ଆଜି କିଛିଟା ଟାଇମ୍ ମୁଁ ଆପଣମାନଙ୍କ ସହିତ କଥା ହେବି, ମୋ ମନର କଷ୍ଟ ଜଣେଇବି। ସୋନାଲିର କଷ୍ଟ ଏଇଟା କି ସମସ୍ତେ ଭାବୁଥିବେ ସୋନାଲି ବହୁତ ଭଲରେ ଅଛି, ସୋନାଲି ବହୁତ ଭଲ ଘରେ ଅଛି, ମାନେ ଏନ୍ଜୟ କରୁଛି। ଆକ୍ଚୁଆଲି ସମସ୍ତଙ୍କୁ ଗୋଟେ କଥା କହିବି, କିଛି ନା କିଛି ହସ ମୁହଁ ପଛରେ କିଛି ନା କିଛି ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ ଥାଏ ପଛରେ ସମସ୍ତଙ୍କ ମନରେ। ତ ଆପଣଙ୍କ ପାଖରେ ଏକ୍ଜାମ୍ପଲ୍ ହେଉଛି ମୁଁ ଉଦାହରଣ, ଯେ ସବୁବେଳେ ହସୁଥିବା ମଣିଷଟେ, ତାଙ୍କ ମନରେ କିଛି ଦୁଃଖ ଥାଏ, ଯେଉଁଟାକି ମୋର ବି ଅଛି। ଘରର ସମସ୍ତଙ୍କର ମାନେ ଜଏଣ୍ଟ ଫ୍ୟାମିଲିରେ ଯେଉଁମାନେ ବାହା ହୁଅନ୍ତି, ସେମାନଙ୍କର ଘରେ ସମସ୍ତେ ଥାଆନ୍ତି, ତ କେତେବେଳେ ଟାଇମ୍ କଟିଯାଏ ଜଣାପଡ଼େନି। ତ ମୋ ବାହାଘର ପରେ ମୋର ତ ସେମିତି କେହି, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ବି ଦେଖେଇଛି, ମୋର ସେମିତି କେହି ନାହାନ୍ତି, ବାସ୍ ମୋ ଶ୍ୱଶୁର, ମୋ ହଜବେଣ୍ଡ ଏମାନେ ଅଛନ୍ତି। ମୋ ଶାଶୁ ନାହାନ୍ତି। 1 ଇୟର୍ ହେଲାଣି ଶାଶୁଙ୍କର ଡେଥ୍ ହେଇଛି। ତ ଆପଣମାନେ ବୁଝିପାରୁଥିବେ, ମୋର କେହି ବି ନାହାନ୍ତି। ତ ଶାଶୁଙ୍କର ଯେଉଁ ଡେଥ୍ ହେଇଛି, ଗୋଟେ ଛାତ ତଳେ ଆମେ ରହୁଥିଲୁ, ମଜା ମଜଲିସ୍ କରୁଥିଲୁ। ମୋ ଶାଶୁ ମୋର 100ରୁ 90% ଯାହା କାମ ସବୁ ନେଇଯାଆନ୍ତି, ମାନେ ସବୁ କିଛି ସେ କରିନିଅନ୍ତି। ମୁଁ ଖାଲି ହାଲକା ଫୁଲକା କ'ଣ କାମ କରେ, ଯେମିତି ବଡ଼ ବଡ଼ ପର୍ବ, ଗୁରୁବାର, ମାନେ ଯାହା ବି ଆମର ପର୍ବ ଅଛି, ସାମ୍ବର ଦଶମୀ, ଏଇ ଟାଇପ୍ର ପର୍ବରେ ମୋ ଶାଶୁ ମୋର ବହୁତ ହେଲ୍ପ କରନ୍ତି। ମୋର କ'ଣ, ସେ ଅଧାରୁ ଅଧା ଜିନିଷ ହିଁ କରିନିଅନ୍ତି, ମୁଁ ଖାଲି ନାଁକୁ ମାତ୍ର। ତ ଏବେ 1 ଇୟର୍ ହେଲାଣି ମୋ ଶାଶୁଙ୍କ ଡେଥ୍ ହେଇଛି, 1 ଇୟର୍ ହେଲାଣି, ତ କିଛି ପର୍ବପର୍ବାଣି ହେଉନଥିଲା, ଏବେ ଷ୍ଟାର୍ଟ ହେଇଛି। ତ ମୁଁ ଫିଲ୍ କରୁଛି ସେ ଦୁଃଖଟା କ'ଣ, ସେ କଷ୍ଟଟା କ'ଣ। ମାନେ ଜଣେ ଲୋକ ଏକୁଟିଆ ସବୁ ଜିନିଷ କରିବାଟା ଆପଣମାନେ ଭାବିପାରୁଥିବେ ବହୁତ ମୁସ୍କିଲ। ଆଉ ସେଇ ଜିନିଷ ମୁଁ ନିଜେ ନିଜେ କରୁଛି, ସବୁ ଏକୁଟିଆ ସମ୍ଭାଳି ନେଉଛି। ତ ଏବେ ମୁଁ ବୁଝିପାରୁଛି ମୋ ଶାଶୁ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲେ। ଏମିତି ଗୋଟେ ଏବେ ମାନେ ଭାବିଲା ବେଳକୁ କିଛି ପାଷ୍ଟ କଥା ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଉପରେ ମୋ ଦେହ ଖରାପ, ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି। ମୁଁ ହେଉଛି ଗୋଟେ ଡାଇବେଟିସ୍ ପେସେଣ୍ଟ। ଡାଇବେଟିସ୍ ମୋତେ ସବୁବେଳେ ହେଭି ହେଭି ମୋର ଡାଇବେଟିସ୍ ହୁଏ। କାଲି ମୁଁ ଚେକଅପ୍ କରିକିନା ଆସିଛି, ମୋର ଥାଇରଏଡ଼୍ ବି ବାହାରିଛି। ତ ଏକରେ ଦେହ ଖରାପ, ଦୁଇରେ କାମ, ତିନିରେ ଏକୁଟିଆ ଫିଲ୍ ହେବାର କଷ୍ଟ। ଯେଉଁମାନେ ଏକୁଟିଆ ଘରେ ରହୁଛନ୍ତି, ସେମାନେ ହିଁ ଭାବି ପାରୁଥିବେ ଯେ ଆକ୍ଚୁଆଲି ଏକୁଟିଆ ରହିବାର କଷ୍ଟଟା କ'ଣ। ଯେଉଁମାନେ ଏକୁଟିଆ ରହୁଥିବେ, ସେମାନେ ଠିକ୍ ମୋ ଭଳିଆ ଅନୁଭବ କରୁଥିବେ, ଯେଉଁମାନେ ଗୋଟାଏ ବୋହୂ ଥିବେ ଘରେ। ତ ସେଇ ଟାଇପ୍ର ମୁଁ ବି ଫିଲ୍ କରୁଛି। ତ କହିବାକୁ ଗଲେ କଥା ବି ସରିବନି, ମୋ ବ୍ଲଗ୍ ସରିଯିବ, ମୋ କଥା ସରିବନି। 2-3 ଦିନ ଟାଇମ୍ ବି ଲାଗିବ କହିବା ପାଇଁ ମୋତେ। ତ ମୁଁ ଯେତିକି କହିଲି, ବହୁତ ହାଲକା ଫୁଲକାରେ ଆପଣମାନଙ୍କୁ ବୁଝେଇଲି, ହାଲକାରେ ଆପଣମାନଙ୍କୁ କହିଲି। ଏଥିରେ ଆପଣ ବୁଝିପାରୁଥିବେ ସୋନାଲି ଉପର ସ୍ମାଇଲ୍ କେତେ ମିଛ, ଭିତରର କଷ୍ଟ କେତେ, ଭିତରର ଦୁଃଖ କେତେ କଷ୍ଟ ଆପଣମାନେ ବୁଝିପାରୁଥିବେ। ତ ଛାଡ଼ନ୍ତୁ ସେ କଥା, ବହୁତ ଦୁଃଖ ଦୁଃଖ ହେଇଗଲା। ଏବେ ମୋର ଦୁଃଖ କଥାଟା ଆପଣ ଜାଣିଦେଲେ। ତ ଆଗକୁ ଚଲେଇବା ଆମର ଭିଡ଼ିଓ ବ୍ଲଗ୍। ପୁଣି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ତ ପ୍ଲିଜ୍ ଏବେ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଫୁଲ୍ ଦେଖନ୍ତୁ। ଆଉ ମୁଁ ଯାହା ବି କହୁଛି, ଯାହା ବି କରୁଛି, ଦେଖନ୍ତୁ, ପୁରାପୁରି ଫୁଲ୍ ଫୁଲ୍ ଦେଖନ୍ତୁ। କାହିଁକିନା ଯେହେତୁ ମୁଁ ନୂଆ ୟୁଟ୍ୟୁବରେ, ନୂଆ ବ୍ଲଗର୍ ମୁଁ, ତ ପ୍ଲିଜ୍ ଆପଣମାନଙ୍କ ଢେର ସାରା ସପୋର୍ଟ, ଭଲ ପାଇବା ଦରକାର। ପ୍ଲିଜ୍ ଦେଉଥିବେ ମୋତେ ଏମିତି। କିଛି ନାହିଁ, ପାଟିକୁ କିଛି ବି ଭଲ ଲାଗୁନଥିଲା, ଏକ୍ସେସ୍ ଥଣ୍ଡା ହେଇଯାଇଛି। ଶୁଖିଲା ବ୍ରେଡ଼୍ ବସିକି ଚୋବଉଛି, କ'ଣ କରିବି, କିଛି ବି ଭଲ ଲାଗୁନି। ତ ମୁଁ ଚାଲିଲି ଗଡ଼ି ପଡ଼ି ହେଇକି ଶୋଇ ପଡ଼ିବି, କାହିଁକିନା ବହୁତ ଜୋରସେ ମୋ ମୁଣ୍ଡ ବୁଲଉଛି। ଶୋଇକି ଉଠିଲା ପରେ ବହୁତ ସାରା କାମ ଅଛି, କାହିଁକିନା କାଲି ହେଉଛି ଗୁରୁବାର। ତ ଆପଣମାନଙ୍କୁ ଦେଖିବି ମୁଁ ଗୁରୁବାର ପାଇଁ କ'ଣ ପ୍ରିପାରେସନ୍ କରୁଛି। ଏବେ ତ ମୁଁ ଶୋଇବା ଟାଇମ୍, ମୁଁ ଚାଲିଲି ଶୋଇବି। ଟାଟା।